ଘଇତାଟା ମରିଗଲା ହେ।
ସେ ଗଣେଶ ବୋପାର ବୋପା କିଏ?
ଗଣେଶ ପରେ ନାଇଁ ନାଇଁ, ଆମେ କୋଉଟା କହିବୁ ସେଇଟା।
ଗଣେଶ ବାର ବୋପା। ଆରେ ଅପରଛିନି କହିଲେ ଘଇତା ମରିଗଲା କଣ? ଏ ପଦ୍ମପୁର ଗାଁରେ କଣ ଘଇତା ବାହାରେ ଗୋଟିଏ ଘଇତା ପାଇଁ କାନ୍ଦୁଛ?
ଏ କାଳିଆ ଗଣେଶ ଗଣେଶ ଘଇତା ମାନେ ଲୋଡ଼ ନାହିଁ। ଏ ବଡ଼ ମଦୁଆ ବଡ଼ ଇଏ ଯାକ ଭଲ ମିଳିବାର ଅଛି।
ହଁ, ମୁଁ ଆଣିଦେବି ଭଲ ଘଇତା।
ହଁ, ଭଲ ଯଦି ମିଳିଗଲେ ହବ।
ଏବେ କିଏ ମରିଯାଇଛି ବୋଲୁଛ ଏବେ?
ଆଉ ହଇ କିଏ ସାଗରେ ସାଗରେ କହୁଛୁ, ଏଇଟା ଖରା ଦିନ ଫୁଲି ଯାଉଛି, ବର୍ଷା ଦିନ ବସି ଯାଉଛି।
ମରିନି।
ବଡ଼ କିଏ ହୋ ମରକ ଖିଆ। ହଁ।
ଏଠି ଏ ମରିନି, ଏ କାଳି ଟଳି, କାଳି ଟଳି।
ହଇ କି?
ହଁ।
କେମିତି ଆନ୍ଧ୍ର ଆଇଲାଣି ଦେଖୁଛ ନା?
ହଁ।
ହଁ।
କାଳି ଟଳି, କାଳିରେ କଣ ଋଣ ଥିବାରୁ ଯାଇଛି।
କାଳି।
ହଁ।
ହଁ, କାଳି କଥା ବେଲି ଅଛି ତ କାଳି କିଏ?
ହଁ।
ତେର ଦଣ୍ଡ କାଢିକିରି କରି।
ହଁ।
ଆଉ ମହାପ୍ରଭୁ ଗମ୍ଭୀରା ରଖିଛି, କାଢିକି ଦେବି।
ଗୋଟେ ପେଡ଼ି ରଖିଛ? ହଁ।
ଆଉ ସେ ଦାନ୍ତିଆ ଦି ହଳ ପଟେ କାଢିକି ଦେବି।
ହଁ।
ବେକ ଛଡା ଗଞ୍ଜା ଜୋର ଗୋଟେ ଦେବି, ନହେଲେ ତିନିଟା ଦେବି।
ହଁ।
ଆଉ ଭୂଇଁ ଗଳା ଗୋଟେ ଦେବି।
ହଉ, ଦବୁ ତ?
ହଁ।
ଦେଲେ ତ ଗୋଟେ ଅଣ୍ଡା ଏକା ଚିହ୍ନିଯିବ।
ହଁ, ଦିଅ। ହେଲେ ବଦର ବୋଲେ ତୁ ଇଆଡେ କଣ ଆଣିଥିଲୁ ମତେ?
ଘରେ ମାଗିକିନା ସବୁବେଳେ ରହିଛି, ପଦରେ ବୁଲୁନି ଆଉ।
ଏଠି କା କା ଭାଗ୍ୟରେ ଟଙ୍କାଏ 5 ଟଙ୍କା 10 ଟଙ୍କା ଦବ ମାଗିଲେ ତ ହାଣ୍ଡି ସୁଧ ହବ। ପିଲାମାନଙ୍କୁ କହ ବୁଲି ବୁଲି ମାଗିବେ। ପିଲାମାନେ ମାଗିବ।
ବହୁତ ରାଣ୍ଡ ହେଇକି ବୁଲିଲା ରେ ପୁଅ, ଆମର ପୁରୁଣା କେମିତି ଭଲ କରିକି ଅପରେସନ କଲେ ତ?
ଯା ମା, ମୁଁ ଯାଉଛି।
ହଲ।
ହ୍ୟାଲୋ, ଦଣ୍ଡଯାତ୍ରାରେ ସନ୍ତୁଷ୍ଟ ଲାଭ କରି ପଦ୍ମପୁର ଯୋଗେନ୍ଦ୍ର ଗୌଡ଼ 7 ଜଣଙ୍କୁ 110 କୋଟି ମୁଦ୍ରା ପ୍ରଦାନ କରିଛନ୍ତି।
କୃପାରୁ ଧନ୍ୟବାଦ ପୁରା କରିତ ହରି ବୋଲ।
ତମେ ଆକ ଭଲ କଥାଟା କହିଲ, ତାକୁ ତ ଭେଣ୍ଡିଆ ଟାଇପର ବୁଢା କରିଦେଲଣି ଆଉ।
ହେ।